କଂଗ୍ରେସ ପାର୍ଟି ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
କଂଗ୍ରେସ ପାର୍ଟି ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ସୋନିୟା ଗାନ୍ଧି ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ସୋନିୟା ଗାନ୍ଧି ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ତାଙ୍କର ସଂସ୍କୃତି କ'ଣ? ତାଙ୍କର ଆରମ୍ଭ କୋଉଠି? ସୋନିୟା ଗାନ୍ଧି, ରାହୁଲ ଗାନ୍ଧି, ତାଙ୍କର ଆରମ୍ଭ କୋଉଠି ହେଇଛି? ସେ ଭାରତର କ'ଣ ସଂସ୍କୃତି ଜାଣିଛନ୍ତି? ସେ ଭାରତର ସମ୍ବିଧାନ କେତେ ଦୂର ଜାଣିଛନ୍ତି? ଖାଲି ହାତରେ ସମ୍ବିଧାନ ବହିଟିଏ ଧରି ବୁଲିଲେ ହେବ ନାହିଁ। ସମ୍ବିଧାନର ସୁରକ୍ଷା ସେ ଜାଣିନାହାନ୍ତି, ସମ୍ବିଧାନକୁ ମର୍ଯ୍ୟାଦା ଦେବାର ଜାଣିନାହାନ୍ତି। ଆମର ଯିଏ ପ୍ରଥମ ନାଗରିକ, ଯିଏକି ସମଗ୍ର ଦେଶକୁ ଆମର ପ୍ରତିନିଧିତ୍ୱ କରୁଛନ୍ତି, ସେ କେବଳ ଆଜି ରାଷ୍ଟ୍ରପତି ହେଇନାହାନ୍ତି। ଅତୀତରେ ସେ ରାଜ୍ୟପାଳ ଥିଲେ, ଅତୀତରେ ସେ ମନ୍ତ୍ରୀ ଥିଲେ, ଶିକ୍ଷକତାର ତାଙ୍କର ମୂଳଦୁଆ ଷ୍ଟାର୍ଟ କରିଛନ୍ତି। ସେ ଜଣେ ଶିକ୍ଷିତ ବ୍ୟକ୍ତି, ଆମର ଓଡ଼ିଶାର ଗୌରବ। ତାଙ୍କର ଅପମାନ ହେଇଛି। ଏଇ ଅପମାନକୁ ଆମେ କେବେ ସହ୍ୟ କରିବୁ ନାହିଁ।
ଦେଶର ମହାମହିମ ରାଷ୍ଟ୍ରପତି ତଥା ଆମ ଓଡ଼ିଶାର ଗର୍ବ ଓ ଗୌରବ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ଅଭିଭାଷଣ ଉପରେ ସୋନିୟା ଗାନ୍ଧୀଙ୍କ ଯେଉଁ ବକ୍ତବ୍ୟ ଅତ୍ୟନ୍ତ ନିନ୍ଦନୀୟ ଏବଂ ଦୁର୍ଭାଗ୍ୟଜନକ। ରାଷ୍ଟ୍ରପତି ହେଉଛନ୍ତି ଭାରତର ପ୍ରଥମ ନାଗରିକ, ବିଶ୍ୱର ବୃହତ ଗଣତନ୍ତ୍ର ଦେଶର ମହାମହିମ ରାଷ୍ଟ୍ରପତି, ଯିଏକି ଆଦିବାସୀ ସମାଜରୁ ଆସିଛନ୍ତି, ସେ କେବେ ବି ଗରିବ ଓ କ୍ଳାନ୍ତ ହୋଇପାରିବେ ନାହିଁ। ଏ ହେଉଛି ଆଦିବାସୀମାନଙ୍କର ଗୋଟେ ଯୋଦ୍ଧା। ମହାମହିମ ରାଷ୍ଟ୍ରପତିଙ୍କର ଯେଉଁ ସଂଘର୍ଷର ଗାଥା, ବ୍ରିଟିଶ ଙ୍କ ଚାଲୁକାର କଂଗ୍ରେସ ଦଳ ଏ ଯେଉଁ ଅପମାନ କରିଛି, କଂଗ୍ରେସ ଦଳର ଯେଉଁ ନେତ୍ରୀ ଅପମାନ କରିଛି ସୋନିୟା ଗାନ୍ଧି, ଏଇଠି ଭାରତୀୟ ଜନତା ପାର୍ଟି କେବେ ବି ସହିବ ନାହିଁ। ଯେହେତୁ ରାଷ୍ଟ୍ରପତି ହେଉଛନ୍ତି ଆମ ଆଦିବାସୀମାନଙ୍କର ଗୋଟେ ମୂଳ ଯୋଦ୍ଧା, ଯିଏକି ଆଜି ସମ୍ବିଧାନର ମୂଳ ଇଏରେ ବସିଛନ୍ତି, ପ୍ରଥମ ପାହାଚରେ ବସିଛନ୍ତି। ତେଣୁକରି ତାର ଯେଉଁ ବିରୋଧ କରିଛନ୍ତି, ତାକୁ ଆମେ ଯେଉଁ କି ସୋନିୟା ଗାନ୍ଧୀକୁ ଏବଂ କଂଗ୍ରେସ ଦଳକୁ ନିନ୍ଦା ପ୍ରକଟ କରୁଛି। ସେ କ୍ଷମା ମାଗନ୍ତୁ, କ୍ଷମା ମାଗନ୍ତୁ, ନଚେତ ଆଜି ତ ଦେଖିଛନ୍ତି ଆପଣ କୋଟପାଡ଼ ନିର୍ବାଚନ ମଣ୍ଡଳୀରେ, ଯେ କି କୋଟପାଡ଼ କାଲି ସନ୍ଧ୍ୟାରେ ମଧ୍ୟ ହେଲା, ଆଜି କୁନ୍ଦ୍ରା ବ୍ଲକରେ ଆଜି ସଦର ମହକୁମାଟାରେ ହେଉଛି। ଏଇଠି ହଜାର ହଜାର ଆମର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ତାଙ୍କ ବିରୁଦ୍ଧରେ ବାହାରିଛନ୍ତି। ତେଣୁ ଆପଣ ଦେଖିଥିବେ, ତାର କୁଶ ପୁତ୍ତଳି ମଧ୍ୟ ଏଇଠି ଜଳାଯାଇଛି। ଆଗାମୀ ଦିନରେ ଯଦି ସେମିତି ରହିବ, ସେ କ୍ଷମା ନ ପାରିବ, ତେବେ ପ୍ରତି ୱାର୍ଡରେ ତାର କୁଶ ପୁତ୍ତଳି ଜଳାଯିବ। ଏ ହେଉଛି ଏ ଭାରତୀୟ ଜନତା ପାର୍ଟିର ସଂଘର୍ଷ।